ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କଲା ନୀଳଗିରି ଏବିଭିପି। ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା, ସୁରକ୍ଷା, ଆଇନ ଶୃଙ୍ଖଳାକୁ ବିରୋଧ କରି ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ଦ୍ୱାରା ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଶିକ୍ଷା ସ୍ଥିତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଲା ଭଳି ହୋଇସାରିଲାଣି ଓ ଶିକ୍ଷା ବ୍ୟବସ୍ଥାରେ ବି ବିଭିନ୍ନ ବ୍ୟତିକ୍ରମ ଦେଖାଦେଲାଣି। ଓଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ମୁଦ୍ରଣ ତ୍ରୁଟି ଏବଂ ପରୀକ୍ଷା ବାତିଲ କରିବା, ମାଟ୍ରିକ ପରୀକ୍ଷାରେ 15,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ନ ଦେବା, ରାଜ୍ୟରେ ମାଳମାଳ ଅଧ୍ୟାପକ ପଦବୀ ଖାଲି ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ସ୍ଥିତିକୁ ଦର୍ଶାଉଛି। ବିଜେପି କଲେଜ, ମହର୍ଷି କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ବିଭିନ୍ନ କ୍ୟାମ୍ପସ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ଏବଂ ଶିକ୍ଷା ପରିସରକୁ ଅଶାନ୍ତ କରିବା ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଗୃହ ବିଭାଗର ସୁରକ୍ଷା ବଳୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହିଳା ଅସଦାଚରଣ ଭଳି ଘଟଣା ଦିନକୁ ଦିନ ବଢ଼ିବାର ଦେଖିବାକୁ ମିଳିଛି। ହକି ବିଶ୍ୱକପ୍ ସମୟରେ ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ପଟିଆ ରେଳ ଷ୍ଟେସନରେ ଗଣଦୁଷ୍କର୍ମ କଥା ହେଉ କି ବିଜେପି କଲେଜ ରୁଚିକାକୁ ଆଜି ଯାଏଁ ନ୍ୟାୟ ନ ଦେବା ଘଟଣା, ଏହିଭଳି ବହୁ ମହିଳା ଜନିତ ଅପରାଧରେ ସରକାରଙ୍କ ଫେଲ୍ ନୀତି ଓ ପୋଲିସ ସୁରକ୍ଷା ଫେଲ୍ କାରଣରୁ ଘଟୁଛି। ତେଣୁ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏବିଭିପି ଏହାକୁ ତୀବ୍ର ବିରୋଧ କରୁଛି। ରାଜ୍ୟର ମୁଖିଆ ଯେତେବେଳେ ଏହିସବୁ ବିଷୟରେ ଚୁପ୍ ବସିଛନ୍ତି, ତାଙ୍କର କୁଶ ପୁତ୍ତଳିକା ଦାହ କରାଯାଉଛି। ଏହି ଆନ୍ଦୋଳନର ପ୍ରମୁଖ ବିନ୍ଦୁ ହେଉଛି, ଓଡ଼ିଶାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦକୁ ତୁରନ୍ତ ପୂରଣ କରାଯାଉ। ମହର୍ଷି କଲେଜ, ବିଜେପି କଲେଜ ଓ ବିଭିନ୍ନ କ୍ୟାମ୍ପସରେ ଅଣଛାତ୍ରଙ୍କ ଦ୍ୱାରା ବିଦ୍ୟାର୍ଥୀଙ୍କ ଉପରେ ଆକ୍ରମଣ କରିଥିବା ଅପରାଧୀଙ୍କୁ ଦଣ୍ଡ ସହ ସମସ୍ତ କ୍ୟାମ୍ପସର ସୁରକ୍ଷା। ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଥିବା ମହିଳା ଅପରାଧରେ ସମ୍ପୂର୍ଣ୍ଣ ଲଗାମ ଲଗାନ୍ତୁ ସରକାର। ଓଏସ୍ଏସ୍ସି ମାଟ୍ରିକ ପରୀକ୍ଷାର ତ୍ରୁଟିକୁ ସୁଧାରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ପରିସ୍ଥିତି ବିରୋଧରେ ଓଡ଼ିଶାରେ ଖାଲି ପଡ଼ିଥିବା 2.26 ଲକ୍ଷ ସରକାରୀ ପଦବୀର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ ସରକାର। ତୁରନ୍ତ ଏହିସବୁ ବିଷୟକୁ ନିଜେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇ ସମାଧାନ କରନ୍ତୁ, ନହେଲେ ଗାଦି ଛାଡ଼ି ଦିଅନ୍ତୁ। ଅନ୍ୟଥା ଆଗାମୀ ଦିନରେ ଏବିଭିପି ଏହିସବୁ ବିଷୟରେ ଜବାବ ମାଗିବାକୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ଅରିଜିତ ପଟ୍ଟନାୟକ କହିଛନ୍ତି। ରାଜ୍ୟର ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଶିକ୍ଷା ସ୍ଥିତିକୁ ବିରୋଧ କରି ଏହି ବିକ୍ଷୋଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ମାଝୀ, ନଗର ସମ୍ପାଦକ ସାଇ ସତ୍ୟପ୍ରକାଶ ପ୍ରଧାନ, ସହ ସମ୍ପାଦକ ସଞ୍ଜୀବ କୁମାର ମହାରଣା, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀ ବଲ୍ଲଭ ରାଉତ, ଉମାକାନ୍ତ ଜେନା, ପ୍ରଦୀପ ଜେନା, ଦେବୀ ପ୍ରସାଦ ସିଂ, ଗଣେଶ ଟୁଡୁ, ମହେଶ୍ୱର ଟୁଡୁ, ବିକାଶ ସିଂ, ଗଣେଶ ମାଝୀ, ଦିବାକର ମଲ୍ଲିକ, କାର୍ଯ୍ୟକର୍ତ୍ତା ଆଦି ଉପସ୍ଥିତ ଥିଲେ।
ନା ମମିତା ମେହେର ଘଟଣା ଘଟେ, ସେଥିରେ ଆଜି ଓଡ଼ିଶା ପୋଲିସ ସେମାନଙ୍କୁ ନ୍ୟାୟ ଦେବାରେ ବିଫଳ। ଆଜି ଗତ କିଛି ଦିନ ତଳେ କଳାହାଣ୍ଡିରେ ଆମେ ଦୁଷ୍କର୍ମ ଘଟଣା ଶୁଣିଲେ, ଝାରସୁଗୁଡ଼ାରେ ନାବାଳକ ଅପହରଣ ଏବଂ ତାଙ୍କର ହତ୍ୟା ଘଟଣା ମଧ୍ୟ ଶୁଣିଲେ। ଏବଂ ତେବେ ଶିକ୍ଷା ବ୍ୟବସ୍ଥାର କଥା ଆସେ, ଆଜି ଓଡ଼ିଶାରେ ୟୁନିଭର୍ସିଟି ମାନଙ୍କରେ 57%ରୁ ଅଧିକା ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ପଦବୀ ଖାଲି। ଯେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ସ୍ୱୟଂ ନିଜେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମଧ୍ୟ ଯେ 2.26 ଲକ୍ଷ ସରକାରୀ ପଦବୀ ଓଡ଼ିଶାରେ ଖାଲି ରହିଛି। ତେଣୁକରି ଏହାର ଯଥାଶୀଘ୍ର ପୂରଣ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। ଏବଂ ଏହି ସବୁ ପରିସ୍ଥିତି ପଛରେ, ସେ ସମ୍ବଲପୁରର ଘଟଣା ହେଉ ବା ଝାରସୁଗୁଡ଼ାରେ ଏଭଳିଆ ଘଟଣା ହେଉ ବା ଦିନ ଦ୍ୱିପହରେ କ୍ୟାବିନେଟ୍ ମିନିଷ୍ଟରଙ୍କ ହତ୍ୟା ଘଟୁ, ଏ ସବୁରି ପଛରେ ଓଡ଼ିଶାର ଗୃହମନ୍ତ୍ରୀ ବିଭାଗରେ ବା ଗୃହ ମନ୍ତ୍ରାଳୟ ବିଭାଗରେ ଥିବା ଓ ଓଡ଼ିଶାର ମୁଖିଆ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଦାୟୀ। 5ଟି ସଚିବଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟାର୍ଥୀ ପରିଷଦ ଏବଂ ଛାତ୍ର ସମାଜ ଜବାବ ମାଗିବାକୁ ଚାହୁଁଛି ଯେ ଆଜିର ଓଡ଼ିଶାର ଏହି ଶାନ୍ତିପ୍ରିୟ ଓଡ଼ିଶାର ଏଇଭଳି ପରିସ୍ଥିତି ଆପଣ କାହିଁକି ସୃଷ୍ଟି କଲେ? ଏବଂ ଆଜି ନବୀନ ପଟ୍ଟନାୟକଙ୍କର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ ହେଉଛି ଏବଂ ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ଏସବୁ ଦାବିକୁ ନ ମାନନ୍ତି, ତେବେ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯିବେ ଏବଂ ନବୀନ ପଟ୍ଟନାୟକଙ୍କୁ ଜବାବ ମାଗିବେ ଏବଂ ସେତେବେଳେ ଯାହା ପରିସ୍ଥିତି ହେବ, ସେଥିପାଇଁ ସ୍ୱୟଂ ନବୀନ ପଟ୍ଟନାୟକ ଦାୟୀ ରହିବେ।
ନୀଳଗିରିରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।